କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆୟବା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ସହରାଞ୍ଚଳ ବନୀକରଣ ପ୍ରକଳ୍ପ ମାଧ୍ୟମରେ 2500 ବୃକ୍ଷରୋପଣ କରିବା ଥିବାବେଳେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ୱର ବେହେରା ଗଛ ଲଗାଇ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ବନାଞ୍ଚଳ ଅଧିକାରୀ ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ବିଭାଗର ଅନ୍ୟ ଅଧିକାରୀ ଓ କର୍ମଚାରୀ, ଆୟବା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାରା ରାଜ୍ୟରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଥିବା ବେଳେ ଏହି ବନ ମହୋତ୍ସବ ସପ୍ତାହର ଅନ୍ତିମ ପର୍ଯ୍ୟାୟରେ ଆୟବା ବିଜ୍ଞାନ ମହାବିଦ୍ୟାଳୟରେ ବୃକ୍ଷରୋପଣର ଶୁଭାରମ୍ଭ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଆୟବା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିନାୟକ ପ୍ରସାଦ ପ୍ରଧାନ, ସମାଜସେବୀ ରାଜେଶ ପଣ୍ଡା, ଆଲୋକ ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଓ ବହୁ ସମାଜସେବୀମାନେ ଯୋଗ ଦେଇଥିଲେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ମା ପାଇଁ ଗଛଟିଏ, ଏହି ନାରାର ଅର୍ଥ ହେଉଛି ସମସ୍ତେ କମ୍ସେ କମ୍ ନିଜ ମା ପାଇଁ ଗୋଟେ ଗୋଟେ ଗଛ ଲଗାଇ ଜୀବଜଗତକୁ ସୁସ୍ଥ ରଖିବାର ପ୍ରୟାସ କରନ୍ତୁ। ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇବା ଦ୍ୱାରା ପରିବେଶ ପ୍ରଦୂଷଣ ଓ ସନ୍ତୁଳିତରୁ ମୁକ୍ତି ପାଇବ ଜୀବଜଗତ। ଆୟବା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ କରାଯାଉଥିବା ବୃକ୍ଷରୋପଣର ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ତରଫରୁ ତାରବାଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବେଶ ଭଲ କାର୍ଯ୍ୟକ୍ରମ ଥିଲା, ବୃକ୍ଷରୋପଣ ହେଲା ଏ ଆୟବା ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏବଂ ଆମର କେନ୍ଦ୍ରାପଡ଼ା ବନାଞ୍ଚଳ, ଯିଏକି କଟକ ମଣ୍ଡଳ ମାନେ ଅଧୀନରେ ଆସୁଛି, ଫରେଷ୍ଟ ଡିଭିଜନ ଅଧୀନରେ, ତା ତରଫ ଆୟୋଜନ କରାଯାଇଥିଲା।
ଫରେଷ୍ଟ ଡିଭିଜନ
ସମସ୍ତ ଅଧିକାରୀମାନେ ଥିଲେ ଏବଂ ଆମେ ବିଭିନ୍ନ ପ୍ରକାର ଚାରା ରୋପଣ କରିଛୁ। ମୁଁ ତ ଥିଲି, ମୋ ସହିତ ଜିଲ୍ଲା ପରିଷଦର ପ୍ରତିନିଧି, ଆଉ ତା ଛଡ଼ା ଆମର ପଞ୍ଚାୟତର ପ୍ରତିନିଧି, ତା ଛଡ଼ା ଆଉ ବିଭିନ୍ନ କ୍ଷେତ୍ରରେ ସବୁ କାର୍ଯ୍ୟରତ ଥିବା ବରିଷ୍ଠ ନେତୃମଣ୍ଡଳୀମାନେ ମଧ୍ୟ ଥିଲେ।
2500 ଗଛ ସାର୍।
ସମସ୍ତେ ମିଳିମିଶି ଲଗେଇଛୁ। କଲେଜର ଅଧ୍ୟକ୍ଷ ଏବଂ ତାଙ୍କର ଅଧ୍ୟାପିକା, ଅଧ୍ୟାପକ ବନ୍ଧୁଗଣ, ଛାତ୍ରଛାତ୍ରୀ ଭାଇମାନେ ସମସ୍ତେ ସହଯୋଗ କଲେ ଏବଂ ଭଲ କାର୍ଯ୍ୟକ୍ରମ ଗଛ ଲଗାଯାଇଛି ଏବଂ ଗଛର ସୁରକ୍ଷା ପାଇଁ ଦୃଷ୍ଟି ଦିଆଯାଇ କେନ୍ଦ୍ରାପଡ଼ା ବନାଞ୍ଚଳ ତରଫରୁ ତାରବାଡ଼ର ବ୍ୟବସ୍ଥା କରାଯାଇଛି। ତେଣୁ ଗଛ ବଞ୍ଚିବ ଏ ବାବଦରେ ଆମେ ଆଶ୍ୱସ୍ତ। ଏ କାର୍ଯ୍ୟକ୍ରମ ଆଜି ହେଉଛି ଶେଷ ଦିବସ, 1ରୁ ଆରମ୍ଭ ହୋଇ 8 ସରୁଛି। ଶେଷ ଦିବସରେ ଆଜି ଆମର କେନ୍ଦ୍ରାପଡ଼ା ବ୍ଲକର ଆୟବା ପଞ୍ଚାୟତ ଅଧୀନସ୍ଥ ଯୁକ୍ତ ଦୁଇ ଆୟବା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ହେଇଛି। ଧନ୍ୟବାଦ। ଏବଂ ଆମର ଗୋଟିଏ ସମସ୍ତଙ୍କର ଗୋଟିଏ slogan, each one plant one, ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗେଇବେ ଏବଂ ସେଇ ମାନେ ମାର୍ଗରେ ଆମେ ଚାଲିଛୁ।
ମୁଁ ବନାଞ୍ଚଳ ଅଧିକାରୀ, କେନ୍ଦ୍ରାପଡ଼ା ବନାଞ୍ଚଳ, କଟକ ଫରେଷ୍ଟ ଡିଭିଜନ ଅଣ୍ଡରରେ ଆସୁଅଛି ଏବଂ ଏଠାରେ ଆମର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ନେଇକରି ଆଉ ଲୋକାଲ ମେମ୍ବରମାନଙ୍କୁ ନେଇକରି ଏଠି ବନୀକରଣ କାର୍ଯ୍ୟକ୍ରମ କରାଗଲା। ଏଠାରେ UTP urban scheme ମାଧ୍ୟମରେ ଆମର 2500 ଗଛ ବୃକ୍ଷରୋପଣ କରାଯାଉଛି। ତା'ର ଚାରିକର ଯାକ ସମ୍ପୂର୍ଣ୍ଣ ବାଡ଼ କାମ ସରିଛି ଏବଂ ପ୍ଲାଣ୍ଟିଂ କାର୍ଯ୍ୟ ଆଜି ଶୁଭାରମ୍ଭ ଆରମ୍ଭ କରିଛନ୍ତି ଆମର ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ମହୋଦୟ। ଆଉ ଏ ଜାଗାରେ ଆମେ ଏ କେନ୍ଦ୍ରାପଡ଼ା ବନାଞ୍ଚଳ ଅଧୀନରେ 2,15,000 ଚାରା ଲୋକମାନଙ୍କ ପାଇଁ ବାଣ୍ଟିବା ପାଇଁ ହେଇଛି ଏବଂ ଏହା ଟଙ୍କାଏ ମୂଲ୍ୟରେ ପ୍ରତି ଲୋକମାନଙ୍କୁ ଦିଆଯିବ ଆଉ ସ୍କୁଲ କଲେଜ ମାନଙ୍କୁ ମାଗଣା ଭାବରେ ବଣ୍ଟନ କରାଯାଉଛି। ଏହା ସୁଚାରୁ ରୂପେ ଚାଲିଛି ଏବଂ ML sir ଏଠି ଆରମ୍ଭ କରିଯିବା ପରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ମୁଁ Doctor Binayak Prasad Pradhan, Government Science Higher Secondary ସ୍କୁଲର ଅଧ୍ୟକ୍ଷ।
ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ବିଷୟରେ?
ନାଇଁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ରିକ୍ୱେଷ୍ଟ କରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ଦ୍ରାପଡ଼ାକୁ, ଡିଏଫ୍ଓଙ୍କ ସହିତ କଥା ହେଇଥିଲୁ। ତେବେ ଅର୍ବାନ୍ ସ୍କିମ୍ରେ 2500 ଗଛ ଲାଗିବାର ଯୋଜନା ରଖାଯାଇଛି। ଆଜି ପ୍ଲାଣ୍ଟେସନ୍ ଆରମ୍ଭ ହେଇଛି ଆଉ ବାର୍ବଡ ୱେୟାର ଦିଆଯାଏ, ଯେହେତୁ ଆମର ପରମାନେଣ୍ଟ ବାଉଣ୍ଡ୍ରି ନାହିଁ, ବାର୍ବଡ ୱେୟାରରେ ବାଉଣ୍ଡ୍ରି କରାଯାଇଛି ଏବଂ ବହୁତ ଖୁସି ଲାଗୁଛି, କାହିଁକିନା ଆଜିକା ଦିନରେ ଯେଉଁ ଏନଭାଇରନମେଣ୍ଟାଲ କ୍ରାଇସିସ୍ ସବୁ ହେଉଛି, କ୍ଲାଇମେଟିକ୍ ପ୍ରୋବ୍ଲେମ୍ ସବୁ ହେଉଛି, ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ it's a wonderful initiative which has been taken by the institution. ଆଉ ମୁଁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ରାଜେଶ ପଣ୍ଡା, ସମାଜସେବୀ। ଆଜି ହେଉଛି ବନୀକରଣ ସପ୍ତାହର ଶେଷ ଦିନ।
ଏହି ଉପଲକ୍ଷେ କଟକ ଡିଭିଜନ ଅନ୍ତର୍ଗତ କେନ୍ଦ୍ରାପଡ଼ା ବନାଞ୍ଚଳ ଉପଖଣ୍ଡ ତରଫରୁ ଆୟବା ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ବନୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ କେନ୍ଦ୍ରାପଡ଼ା ଉପଖଣ୍ଡ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟ ସମାପନ ହୋଇଛି। ଉପସ୍ଥିତ ଥିଲେ ଆମର ମାନ୍ୟବର ବିଧାୟକ ଏବଂ ଆୟବା ସାଇନ୍ସ କଲେଜର ଅଧ୍ୟକ୍ଷ ମହୋଦୟ, ସ୍ଥାନୀୟ ଜନପ୍ରତିନିଧିମାନେ ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ଗଛ ଲଗାଇ ଭବିଷ୍ୟତରେ ପ୍ରକୃତିର ବାଲାନ୍ସ ରହିବ ଏବଂ ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଗଛଟିଏ ନିହାତି ଦରକାର। ଏହି ବାର୍ତ୍ତା ମାନ୍ୟବର ବିଧାୟକ ସର୍ବସାଧାରଣଙ୍କୁ ଦେଲେ ଏବଂ ସମସ୍ତେ ଗଛଟିଏ କେମିତି ବଞ୍ଚି ରହିବ ତା'ର ଦାୟିତ୍ୱ ବହନ କରିବାକୁ ନିବେଦନ କରୁଛୁ, ରଖୁଛୁ।
ମୋ ନାଁ ସର୍ବଜିତ ଦାସ। ମୁଁ ଏଇ Government Science Higher Secondary School ଆଇବାର ଗୋଟିଏ ଛାତ୍ର ଏବଂ ଆଜି ଯେଉଁ ଆମ କଲେଜରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି କରାଯାଇଥିଲା, ସେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ଆମ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଆସିଥିଲେ ଏବଂ ଏଇଠି ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ବୃକ୍ଷରୋପଣ କରିଥିଲେ ଏବଂ ଆମମାନଙ୍କୁ ମଧ୍ୟ କହିଯାଇଥିଲେ କି ବୃକ୍ଷରୋପଣ କରିବା ପାଇଁ ଏବଂ ବୃକ୍ଷରୋପଣ କରିବା ସାରିଲା ପରେ ଯଥେଷ୍ଟ ନୁହେଁ, ବରଂ ବୃକ୍ଷର ସଠିକ୍ ଭାବରେ ଯତ୍ନ ନେବା ପାଇଁ ମଧ୍ୟ କହିଥିଲେ। ତେଣୁ ଆମେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ପ୍ରତ୍ୟେକଟି ବୃକ୍ଷ ଯାହା ଆମ ଦାୟିତ୍ୱରେ ଲଗାଯାଇଛି ତାହାର ଆମେ ଯତ୍ନ ନେବୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ ଏହା କରିବୁ କି ସମସ୍ତେ ବୃକ୍ଷ ଲଗାଇବେ ଏବଂ ତାହାର ଭଲ ଭାବରେ ଯତ୍ନ ନେବେ।
କ'ଣ କହିବ, ଗଛଟି ମଣିଷ ଜୀବନ ପାଇଁ କେତେ ଆବଶ୍ୟକତା ରହିଛି ଗଛ?
ଦେଖନ୍ତୁ, ଗଛ ମଣିଷ ଜୀବନ ପାଇଁ ବହୁତ ମୂଲ୍ୟବାନ, କାରଣ ଗଛର ବିଭିନ୍ନ ପ୍ରକାର ଉପକାରିତା ଅଛି। ଏହା ମାନେ ମନୁଷ୍ୟକୁ, ଗୋଟେ ପିଲାଟିକୁ ପ୍ରଥମରୁ ନେଇ ତାର ଯେପର୍ଯ୍ୟନ୍ତ ବି ହାୟର ଷ୍ଟଡ଼ି ଅଛି ସେ ପର୍ଯ୍ୟନ୍ତ ପଢ଼ାଯାଏ। ତ ଗଛର ତ ବହୁତ ଉପକାରିତା ଅଛି, କିନ୍ତୁ ମାନେ ଗଛର ଉପକାରିତା ଡିପେଣ୍ଡ କରେ କି ଲୋକାଲ୍ ଏରିଆର କେତେ ବୃକ୍ଷ ଲଗାଇବା ଦ୍ୱାରା ଲୋକାଲ୍ ଏରିଆରେ କେତେ ଡେଭଲପମେଣ୍ଟ ହେଇପାରୁଛି। ଗୋଟେ ଯଦି ଲୋକାଲ୍ ଏରିଆରେ ଗଛ ଲଗାଯାଏ ନା, ତେବେ ସେ ଲୋକାଲ୍ ଏରିଆଟା ପୁରା ମାନେ ଡେଭଲପ୍ ବାଗିଆ ଦେଖାଯାଏ। ଆପଣ ଦେଖିଥିବେ କି ଜାପାନ ହେଉ କି ଅନ୍ୟାନ୍ୟ କଣ୍ଟ୍ରି ହେଉ, ଯେଉଁସବୁ କି ମାନେ ବହୁତ ଡେଭଲପ୍ କଣ୍ଟ୍ରି, ସେସବୁ କଣ୍ଟ୍ରିରେ ଯଦି ଆମେ ଗଛ ଲଗାଯାଉଛି, ସେମାନେ ଏତେ ଡେଭଲପ୍ ହେଇକିନା ବି ଗଛ ଲଗାଯାଉଛି ତାଙ୍କର ସୌନ୍ଦର୍ଯ୍ୟକରଣ କରିବା ପାଇଁ। ତେଣୁ ଆମର ଭାରତ ସରକାର ଯେଉଁ ଭାବେ ପଦକ୍ଷେପ ନେଇଛନ୍ତି ଏବଂ ଆମର ଜିଲ୍ଲାକୁ ଏଇ ଯେଉଁ ଆମ କଲେଜରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଲା, ତ ଆମେ ମାନ୍ୟବର ବିଧାୟକଙ୍କ ପାଖରେ ବହୁତ କୃତଜ୍ଞ ବୋଧ କରୁଛୁ କି ସେ ମଧ୍ୟ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିଲେ ଏବଂ ଗଛ ଲଗାଇଲେ।
ପ୍ରୀତିପ୍ରଜ୍ଞା ସ୍ୱାଇଁ। ମୁଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ମୁଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ। ଆମର
ଆଜି ଯେଉଁ କଲେଜ ପରିସରରେ ବୃକ୍ଷରୋପଣ କରାଯାଇଛି, ଗଛର କ'ଣ ଆବଶ୍ୟକତା ରହିଛି?
ଗଛର ତ ଆମର ବହୁତ ଆବଶ୍ୟକତା ରହିଛି। ଆମର ଗଛ ନ ଗଛ ଲୋକମାନେ କାଟି ଦେଉଛନ୍ତି, ଯାହାଦ୍ୱାରା ଆମର ପରିବେଶ ବହୁତ ନଷ୍ଟ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଗ୍ଲୋବାଲ୍ ୱାର୍ମିଂ ବି ହେଉଛି। ତ ଗଛ ଆମ ପାଇଁ ବହୁତ ଦରକାର। ଗଛ ଲଗାଇବା ଦ୍ୱାରା ଆମର ପଶୁପକ୍ଷୀ, ଜୀବଜନ୍ତୁ ସେମାନେ ବି ସେଫ୍ ରହିବେ, ମଣିଷମାନେ ବି ମାନେ ତାଙ୍କର ବି ଜୀବନଯାପନ ଭଲସେ କରିପାରିବେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।